सुबह 9 बजे।
ବିଗ୍ ବସ୍ର ସାଉଣ୍ଡ ଶୁଣିକି ଭାବିବେନି କି ବିଗ୍ ବସ୍ ରିଲେଟେଡ଼୍ ହେବ, କିନ୍ତୁ ୟାର କେଉଁ କେଉଁମାନେ ବିଗ୍ ବସ୍ ଦେଖୁଛନ୍ତି ମୋତେ କମେଣ୍ଟରେ କହିବେ। ଆଉ କିଏ ଆପଣଙ୍କର ଫେଭରେଟ୍ କଣ୍ଟେଷ୍ଟାଣ୍ଟ? ମୋର ତ ମନୀଷା ଆଉ ଏଲଭିସ୍, ସିଷ୍ଟମ୍ ହି ସିଷ୍ଟମ୍। ସୋ ଆପଣମାନେ କାହାକୁ ୱିନର୍ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି? ମୁଁ ତ ଏଲଭିସ୍ ଅବଭିୟସଲି। ଚାରିଆଡ଼େ ସିଷ୍ଟମ୍ ହିଁ ସିଷ୍ଟମ୍ ରହିଛି। ସୋ ଦେଖିବା କିଏ ୱିନ୍ କରୁଛି। ଆପଣଙ୍କର ଫେଭରାଇଟ୍ କିଏ, କିଏ ୱିନ୍ କରିବ ମୋତେ କମେଣ୍ଟରେ କହିବେ, ଆଉ କିଏ ୱେଲ୍ ଡିଜର୍ଭିଂ ବି ମୋତେ କମେଣ୍ଟରେ କହିବେ। ଆଉ ତାପରେ ଆସିବା ମୋର ଭ୍ଲଗ୍କୁ। ଏଇ ଭ୍ଲଗ୍ର ଟପିକ୍ ହେଉଛି, ମୁଁ ଟ୍ରେନ୍ରେ ଜର୍ଣ୍ଣି କରିଥିଲି ବହୁତ ଦୂରକୁ। ଆକ୍ଚୁଆଲି 34 ଆୱାର, 34 ଘଣ୍ଟାର ଟ୍ରେନ୍ ଥିଲା। ବଟ୍ ୱାଓ, ମୋର କେତେ ସୌଭାଗ୍ୟ ନା, ଆହୁରି 5 ଘଣ୍ଟା ଟ୍ରେନ୍ ଲେଟ୍ ହେଇଯାଇଥିଲା। ସେ ଏତେ ସମୟ ମୁଁ ଟ୍ରେନ୍ରେ କେମିତି କାଟିଲି, କ'ଣ ଖାଇଥିଲି, କ'ଣ ଖାଇବା ଆଇଟମ୍ ମିଳିଥିଲା, କେମିତି ଥିଲା ଫୁଡ଼୍ର କ୍ୱାଲିଟି, ମୁଁ କ'ଣ କ'ଣ କରିଥିଲି, କେମିତି ଏତେ ଘଣ୍ଟା ଟ୍ରେନ୍ରେ କାଟିଥିଲି, ସେଇ ରିଗାର୍ଡ଼ିଂ ରହିବ ଏଇ ଭିଡ଼ିଓଟା। I Hope ଆପଣଙ୍କୁ ଭଲ ଲାଗିବ। ଓ ହଁ, ମୁଁ ଆଉ ଗୋଟେ କଥା ତ କହିବାକୁ ଭୁଲିଗଲି, ଏଇଠି ତ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବି ରହିଛି, କାହିଁକିନା ମୋର ଜଣେ ବନ୍ଧୁ ମୋତେ ଚ୍ୟାଲେଞ୍ଜ କରିଛନ୍ତି କି ଆଜିକାଲି ତ ସେଇ ଭିଡ଼ିଓ ଗୁଡ଼ା ଚାଲୁଛି ଯେଉଁଗୁଡ଼ାରେ ସମସ୍ତେ ଢଗ କହୁଛନ୍ତି, ମାନେ କବିତା ପକେଇକି କହୁଛନ୍ତି। ସୋ ଟିକେ କହିବା ଷ୍ଟାଇଲ୍ ଚେଞ୍ଜ କରିବା ମୁଁ ଟ୍ରାଏ କରିଛି, ଦେଖିବା ପାସ୍ ହେଉଛି କି ଫେଲ୍ ହେଉଛି। ବଟ୍ ଆପଣମାନେ ସପୋର୍ଟ କରିବେ, ଟିକେ ସେୟାର କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। Let's C ମୁଁ ପାସ୍ ହେଉଛି କି ଫେଲ୍ ହେଉଛି, ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ସୋ ଆଉ ଡେରି କରିବାନି, let's get started. କିଏ କହିଲେ ଏଠି ଠିଆ ହେଇଛନ୍ତି? ଆରେ ମମତା ଦିଦି ପରା ସ୍ୱାଗତ କରୁଛନ୍ତି। କେତେ ସୁନ୍ଦର ଏଇ ବ୍ରିଜ୍କୁ ଏଇ ୱେଦର, ସାଙ୍ଗରେ କିନ୍ତୁ ନେଇକି ଯିବାକୁ ପଡ଼ିବ ଚାଦର। ଏଇ ପାଗରେ ବି ଡ୍ରାଇଭର ଭାଇ ଲଗେଇ ଦେଇଥିଲେ ଏସି। ଚାଲନ୍ତୁ ଆମେ ହାୱଡ଼ା ବ୍ରିଜ୍ ଦେଖିବା ୱିଣ୍ଡୋ ସିଟ୍ରେ ବସି। ଷ୍ଟେସନରେ ପହଞ୍ଚିକି କରିଦେଇଥିଲି ଭିଡ଼ିଓ, କପିରାଇଟ୍ ଆସିଯିବ ବୋଲି ଦେଇପାରିଲିନି ଅଡ଼ିଓ। ଏସି ବଗି ସାଙ୍ଗକୁ ସାଇଡ଼୍ ଉପରେ ସିଟ୍ ଦେଖି ହେଇଯାଇଥିଲି ମୁଁ ଖୁସି। ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ କରିପାରିବି ବୋଲି ଭାବୁଥିଲି ବସି। ଠିକ୍ ଟାଇମ୍ରେ ଆମ ଟ୍ରେନ୍ ଛାଡ଼ିଲା, ସେତିକି ବେଳକୁ ଠିକ୍ ବର୍ଷା ଯେ ହେଲା। ସେତିକି ବେଳକୁ ଆସିଲେ କୋଚ୍ ସର୍ଭିସ୍ ଭାଇ, ତକିଆ ସାଙ୍ଗକୁ ଦୁଇଟା ବ୍ଲାଙ୍କେଟ୍ ଯାଇଥିଲେ ଦେଇ। ଏତେ ବରଷାକୁ ଚିଲ୍ଡ ଏସି ସମ୍ଭାଳି ନପାରି ଯାଇଥିଲି ମୁଁ କଣରେ ଯେ ବସି। ଏତେ ଲମ୍ବା ଯାତ୍ରା ଭାବି ବୋର୍ ହେଉଥିଲି, ସେତିକି ବେଳେ ଏଇ କୁନି ପିଲାକୁ ଦେଖିଲି। ପିଲାଟି ଖାଲି ମୋତେ ଦେଖିକି ହସୁଥିଲା, ତା ସହ ଖେଳିକି କିଛି ସମୟ ମୋ ବିତିଗଲା। ଲୁଚି ଲୁଚି କରୁଥିଲି ମୁଁ ତା ଭିଡ଼ିଓ ଏମିତି, ଭାବୁଥିଲି କେହି ମୋତେ ନ ଦେଖନ୍ତୁ ଯେମିତି। ପିଲାଟା କେତେ କ୍ୟୁଟ୍ ହେଇଛି ନା? ଆଚ୍ଛା, ଏବେ ଆରମ୍ଭ ହେବ ମୋର ଖିଆପିଆ। ଟ୍ରେନ୍ରେ ଗଲେ ମୋତେ ଟିକେ ବେଶୀ ଭୋକ ଲାଗେ ଆଜ୍ଞା। ସମୟ ହୋଇଯାଇଥିଲା ପ୍ରାୟ 12:20। 30 ଟଙ୍କାରେ ଭାଇ ଦେଇଥିଲେ ସିଙ୍ଗଡ଼ା ସହ ଚପ୍ ଯୋଡ଼ିଏ। କାକୁଡ଼ି, ପିଆଜ, ଚାହା ସବୁ କେଡ଼େ ସୁନ୍ଦର ଦିଶୁଛି। ହୁଁ, ଏଇଟା କ'ଣ ପୋଡ଼ା ପୋଡ଼ା ଲାଗୁଛି।
को पैसा बर्बाद।
ସିଙ୍ଗଡ଼ାଟା ଟିକେ ବେଟର୍ ଲାଗିଲା, କୁଲ୍ହଡ଼ ବାଲା ଚାଟା ବଢ଼ିଆ ଥିଲା। ସେଇ ସିଙ୍ଗଡ଼ା ସହିତ ଚା ମୁଁ ପିଇଲି, ୱିଣ୍ଡୋ ସିଟ୍ରେ ବସିକି ଭ୍ୟୁ ଏନ୍ଜୟ କଲି। ଏତେ ଶୀତରେ ମୁଁ ପୁରା ଜମି ଯାଇଥିଲି, ବ୍ଲାଙ୍କେଟ୍ ଘୋଡ଼େଇ ଟିକେ ଶୋଇବି ଭାବିଲି। ଟ୍ରେନ୍ରେ ଶୋଇବା ମୋତେ ଜମା ଲାଗେ ନାହିଁ ବାଗ। ସମୟ ହେଲାଣି 4ଟା, ଚାଲନ୍ତୁ ଖାଇଦେବା ଆଗ। ଭାତ, ଡାଲି, ଛୁଇଁ ଆଳୁ ଭଜା ସାଙ୍ଗକୁ ଥିଲା କଞ୍ଚା ଲଙ୍କା, ପିଆଜ, ବଡ଼ି। ଦେଖି ଭୋକରେ ମୋର ଜଳିଗଲାଣି କରଡ଼ି। ସଙ୍ଗେ ସଙ୍ଗେ ମୁଁ ହେଇଗଲି ଖାଇବା ପାଇଁ ରେଡ଼ି। ଖାଇଦେଇ ଟିକେ ମୋବାଇଲ କେଞ୍ଚିଲି, 6ଟା ବେଳେ ଝାଲ ମଟର ଖାଇଲି। ମୁସୁମୁସିଆ ଝାଲ ମଟର, ଆହା! ସଙ୍ଗେ ସଙ୍ଗେ ଆସିଯାଇଥିଲା ତା ସାଙ୍ଗକୁ ଚାହା। ସମୟ ହେଇଯାଇଥିଲା 8:45, ଲେଜ୍ ସାଙ୍ଗକୁ ପୁଣି ମଟର ଖାଇଲି ବସି। ଦେଖୁ ଦେଖୁ ସମୟ 9:36 ହେଲାଣି, ଏବେ ଆସିଗଲା ମୋର ଆଳୁ ବିରିୟାନୀ। ସାଦା ସାଦା ଭାତକୁ ଇଏ କି ବିରିୟାନୀ ଲୋ ମା, କଞ୍ଚା ଲଙ୍କା ଆଚାର ଟିକେ ବଞ୍ଚେଇ ଦେଲା ଯାହା। ବାଧ୍ୟ ହୋଇ ତାକୁ ଖାଇ ଯାଇ ଉପରେ ଶୋଇଲି। ଡେରିରେ ଶୋଇଲି ବୋଲି ସକାଳ 9ରେ ଉଠିଲି। ବ୍ରସ୍ କରିକି ମୁଁ ବ୍ରେକଫାଷ୍ଟ କିଣିଲି, ଚା ସାଙ୍ଗକୁ ପିଆଜ ସିଙ୍ଗଡ଼ା ଆଣିଲି। ଜାଣିଲି ମୁଁ ଏବେ ଟ୍ରେନ୍ ସାଉଥରେ ପହଞ୍ଚି ଯାଇଥିଲା। ବରଷା ସାଙ୍ଗକୁ ପାହାଡ଼ ଭ୍ୟୁ ବଢ଼ିଆ ଲାଗୁଥିଲା। ସମୟ ବି ପ୍ରାୟ 2ଟା ହୋଇଥିଲା। ଟ୍ରେନ୍ ଯାଇକି ବିଜୟୱାଡ଼ାରେ ପହଞ୍ଚିଲା।
ଚିଲ୍ଡ ଏସିରେ ପୁରା ମୁଁ ଜମି ଯାଇଥିଲି। ବାହାରକୁ ଆସି ଟିକେ ଖରା ଖାଉଥିଲି। ଲଞ୍ଚ ଆସିଗଲା ଦେଖି ହୋଇଗଲି ଖୁସି, ସାଙ୍ଗେ ସାଙ୍ଗେ ଖାଇବାକୁ ଯାଇଥିଲି ବସି। ଗୁରୁବାର ବୋଲି ଭେଜ୍ ଥାଳି ମଗେଇଲି। ସାଉଥ୍ ଖାଇବା ଦେଖି ଖୁସି ହେଇଗଲି। ଭାତ, ଡାଲି, ସାମ୍ବର, ଭଜା, ଗାଜର ହାଲୁଆ ସହ ରୁଟି। ଯାହା କୁହ, ଖାଇବାଟା ଲାଗୁଥିଲା ଭାରି ଟେଷ୍ଟି। ଏବେ ଆସିଯାଇଥିଲି ଟିକେ ତଳ ସିଟ୍କୁ ବାହାରର ମନୋରମ ଦୃଶ୍ୟ ଦେଖିବାକୁ। ଦିଆସିଲି ଖୋଳ ପରି ଏଠୁ ଦିଶୁଥିଲା ଘର, ପାହାଡ଼ ସାଙ୍ଗକୁ ଲାଗି ଆହା କି ସୁନ୍ଦର। ଆକାଶରେ ମେଘକୁ ପାହାଡ଼ର ଏ ଦୃଶ୍ୟ କେମିତି ଲାଗୁଛି କମେଣ୍ଟରେ ଜଣେଇବେ ଅବଶ୍ୟ। ବୁଢ଼ା ହାତୀ ପରି ଟ୍ରେନ୍ ଚାଲୁଥିଲା ଧୀରେ, ମନେ ମନେ ଭାବୁଥିଲି କିଏ ଯାଇ ଧକ୍କା ମାର ଭାଇରେ। ଭାବୁଥିଲି ଯଦି ଟ୍ରେନ୍ ଏମିତି ଚାଲିବ ତେବେ କ'ଣ ଯାଇ କାଲି ସକାଳେ ପହଞ୍ଚେଇବ। ସମୟ ହୋଇଯାଇଥିଲା ଏବେ ସନ୍ଧ୍ୟା 6ଟା, ଟ୍ରେନ୍ ଚାଲୁଥିଲା ଏବେ ଲେଟ୍ 2 ଘଣ୍ଟା। ଏବେ ହେଇଯାଇଥିଲା ଟାଇମ୍ 6:30। ଗରମ ଗରମ ଚା ପିଇଥିଲି ବସି। 7ଟା ବେଳେ ଟେଷ୍ଟି ବୁଟକୁ ଖାଇଲି। 10ଟାରେ ଡେଷ୍ଟିନେସନରେ ପହଞ୍ଚିଲି। ଏସ୍କାଲେଟରରେ ଯିବା ପାଇଁ ଏତେ ଭିଡ଼ ଯେ ଥିଲା, ଆରେ ଏଠିକି ଆଉ ଭିଡ଼ିଓ କରିହେଲା? ଏସ୍କାଲେଟର ପରେ ପୁଣି ସିଡ଼ିରେ ଚଢ଼ିଲି। ଭିଡ଼ରେ ସାଇଡ଼ ହେଇ ଓଲା ଗାଡ଼ି ବୁକ୍ କରିଲି। କ୍ୟାବ୍ ପାଇଁ ମୁଁ ବାହାରିଥିଲି ଷ୍ଟେସନରୁ, ଡ୍ରାଇଭର ପଚାରୁଥିଲେ ମିରୁ ଏକ୍କଡ଼ା ଉନ୍ନାରୁ? ତାଙ୍କ ଭାଷା କିଛି ବୁଝିପାରିଲିନି, କ'ଣ କରିବି ଏବେ ଜାଣିପାରିଲିନି। ପାଖରେ ଥିଲେ ଜଣେ ଅଟୋ ଡ୍ରାଇଭର ଭାଇ, ରାସ୍ତା ଟିକେ କହିଦିଅ ବୋଲି ତାଙ୍କୁ କହିଥିଲି ଯାଇ। ଶୁଣିଥିଲି ସେଠିକାର ଲୋକେ ଖୁବ୍ ସରଳ ନମ୍ର ବୋଲି, ଆଜି ମୁଁ ନିଜେ ତାହା ଅନୁଭବ ବି କଲି। ଜାଗା ଦେଖି ଏଇଟା କେଉଁ ସହର କହିବେ, କମେଣ୍ଟ କରି ଭିଡ଼ିଓରେ ନିଶ୍ଚିତ ଜଣାଇବେ। ଆହୁରି ଯେ ଥିଲା ଗୋଟିଏ ଘଣ୍ଟାର ରାସ୍ତା, ବେହାଲ ହେଇଯାଇଥିଲା ବସି ବସି ଅବସ୍ଥା। ଭଲ କରି ଟିକେ ପକାନ୍ତୁ ନଜର, କହିପାରିବେ କି ଏଇଟା କେଉଁ ସହର? ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଆଶା ଯେ ରହିଲା। ଆପଣଙ୍କ କମେଣ୍ଟ ବହୁତ ମୋଟିଭେଟ୍ କରିବ, ଏମିତି ଭିଡ଼ିଓ ଆଣିବାକୁ ଆହୁରି ଇଚ୍ଛା ହେବ। ତ ସାଙ୍ଗମାନେ, ଆପଣ କୁହନ୍ତୁ, ମୁଁ ଏ ଚ୍ୟାଲେଞ୍ଜରେ ହାରିଲି ନା ଜିତିଲି? ସେଇ ଯେଉଁ ଚ୍ୟାଲେଞ୍ଜ ମ, ଏଇ ଯେଉଁ କବିତା ପକେଇକି ଭିଡ଼ିଓର ଷ୍ଟାଇଲ୍ ଚେଞ୍ଜ କରିକି ଦେବାର। ସୋ ମୁଁ କ'ଣ ପାସ୍ କଲି ନା ଫେଲ୍ ହେଇଗଲି, କମେଣ୍ଟରେ ମୋତେ ଜଣେଇବେ ଆଶା କରୁଛି। ସୋ ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। Thank you so much ଆପଣଙ୍କର ଏତେ ମୂଲ୍ୟବାନ ସମୟ ଦେଇଥିବାରୁ। Thank you.